ପୁରୀ ରିପୋର୍ଟର ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମିତ୍ର, ଆମେ ସଭାସ୍ଥଳରୁ ଦୃଶ୍ୟ ଦେଖିପାରୁଛୁ, ସମୟ ବଢ଼ିବା ସହିତ କର୍ମୀମାନଙ୍କର, ନେତାମାନଙ୍କର ସୁଅ ଛୁଟୁଛି। ପାଖାପାଖି 40ରୁ 50 ହଜାର ପର୍ଯ୍ୟନ୍ତ କର୍ମୀ ଆଜି ଯୋଗ ଦେବେ ବୋଲି ସୂଚନା ରହୁଛି। ଏବେ ଆପଣ କ'ଣ ଦେଖୁଛନ୍ତି ସଭାସ୍ଥଳର ଦୃଶ୍ୟ, ସମାବେଶର ଦୃଶ୍ୟ, ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆମେ ନିହାତି ପକ୍ଷେ କହିପାରିବା ଯେ ସଭାସ୍ଥଳରେ ବର୍ତ୍ତମାନ କର୍ମୀମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ମୁଁ ସହଯୋଗୀ ସାଗର ମଲ୍ଲିକଙ୍କୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ସଭାସ୍ଥଳରେ, ବିଶେଷ ଭାବରେ ଯେଉଁ ଦୂର ଦୂରାନ୍ତରୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯେଉଁ କର୍ମୀମାନେ ଆସିଛନ୍ତି, ନେତାମାନେ ମଧ୍ୟ ଆସିଛନ୍ତି ଏବଂ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଆସିଛନ୍ତି, ସେମାନେ ଏକତ୍ରିତ ହେବାରେ ଲାଗିଲେଣି। କାରଣ ଯେଉଁଭଳି କାର୍ଯ୍ୟକ୍ରମ ରହିଥିଲା, ପାଖାପାଖି 9ଟା ବେଳେ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ରହିଥିଲା ଏବଂ 10ଟା ବେଳ ଠାରୁ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ଭାବେ ଆରମ୍ଭ ହେବ ଏବଂ ମୁଖ୍ୟମନ୍ତ୍ରୀ ପାଖାପାଖି 11ଟାରୁ 11:30 ମଧ୍ୟରେ ଏଠାରେ ପହଞ୍ଚିବେ। ପହଞ୍ଚିବା ପରେ ସିଧାସଳଖ ଗୁରୁମନ୍ତ୍ର ପ୍ରଦାନ କରିବେ ଏବଂ ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଉଦ୍ବୋଧନ ରହିବ ମୁଖ୍ୟତଃ ଆଗାମୀ 2024ରେ କେଉଁଭଳି ଭାବରେ ଦୃଢ଼ତାର ସହିତ ପୁନର୍ବାର ଶାସନକୁ ଆସିବେ ବିଜେଡ଼ି। ତେଣୁ ସେଥିପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ସେହି ଲକ୍ଷ୍ୟ ଅନୁସାରେ ସମସ୍ତ କାର୍ଯ୍ୟ ଗ୍ରହଣ କରାଯାଉଛି। ଆମେ ସିଧାସଳଖ ଆଲୋଚନା କରିବା। ଲେଲିନ ମହାନ୍ତି ଅଛନ୍ତି, ବିଜେଡ଼ିର ପ୍ରତିଷ୍ଠା ଦିବସ 25 ବର୍ଷ ପୂର୍ତ୍ତି ପାଳନ କରୁଛି, କେତେ କେତେ କିଭଳି ଭାବେ?
ମୁଁ ଉତ୍ସାହିତ ଅଛି। 25 ବର୍ଷର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ନିରବିଚ୍ଛିନ୍ନ ସେବା, ଆଜି ଆମେ ସମସ୍ତେ ସେ ସେବାକୁ ସେଲିବ୍ରେଟ୍ କରିବୁ। ଓଡ଼ିଶାରେ ଯେଉଁ ଟ୍ରାନ୍ସଫର୍ମେସନ୍ ଆସୁଛି 5T ଆନୁକୂଲ୍ୟରେ, ସେଇ ଟ୍ରାନ୍ସଫର୍ମେସନ୍କୁ ସେଲିବ୍ରେଟ୍ କରିବୁ। ଆପଣ ଭାବନ୍ତୁ, 20 ବର୍ଷର ଓଡ଼ିଶା ଖାଦ୍ୟ ଅଭାବ ଯେଉଁଠି ଥିଲା, ବର୍ତ୍ତମାନ ଖାଦ୍ୟଶସ୍ୟ ଭଣ୍ଡାରରେ ଭାରତବର୍ଷରେ ନମ୍ବର 1, ଟ୍ରାନ୍ସଫର୍ମେସନରେ ନମ୍ବର 1। ଏବଂ ସବୁଠାରୁ ବଡ଼ କଥା, ଯେଉଁ ନେତୃତ୍ୱ ଆମେ ପାଇଛୁ, ଆମର ଅହୋଭାଗ୍ୟ ଯେ ଓଡ଼ିଶାକୁ ଯେଉଁ ଟ୍ରାନ୍ସଫର୍ମେସନ୍ ଆସୁଛି, ସେ ଟ୍ରାନ୍ସଫର୍ମେସନ୍ ଏ ନେତୃତ୍ୱ ଯୋଗୁଁ ଆସିଛି। ବଡ଼ ଭାଇ ଏବଂ ମାନ୍ୟବର ସାଂସଦ ଆପଣଙ୍କ ପାଖରେ।
ନିହାତି ପକ୍ଷେ ମାନବ ସାଂସଦ ଅଛନ୍ତି ଅଚ୍ୟୁତ ସାମନ୍ତ, ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆଜି, କେତେ ଉତ୍ସାହିତ ଅଛନ୍ତି?
ଆଜି ଦେଖନ୍ତୁ, ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରୌପ୍ୟ ଜୟନ୍ତୀ ଉତ୍ସବଟି ବହୁତ ଭଲ ଆକାରରେ, ବଡ଼ ଆକାରରେ ପୁରୀଠାରେ ଆୟୋଜିତ ହେଇଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅଧ୍ୟକ୍ଷତା କରିବେ ଏବଂ ବିଜୁ ଜନତା ଦଳର ହଜାର ହଜାର କର୍ମୀ ଏଠାରେ ଉତ୍ସାହିତ ହେଇକି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିବା ପାଇଁ। ଆମେ ସମସ୍ତେ ଜାଣିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଜଣେ ଯୋଗ ଜନ୍ମ ପୁରୁଷ। ଗତ 25 ବର୍ଷ ହେଲାଣି ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଓଡ଼ିଶାବାସୀଙ୍କ ସେବାରେ ନିୟୋଜିତ କରିଛନ୍ତି ଏବଂ ବହୁତ କୀର୍ତ୍ତି ସ୍ଥାପନା କରିଛନ୍ତି। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆହୁରି ଉନ୍ନତି ହେବ, ଆହୁରି କୀର୍ତ୍ତିମାନ ସେ ସୃଷ୍ଟି କରିବେ, ଏହା ହିଁ ଆମେ ଆଶା କରୁଛୁ। ଏବଂ ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ ଏବଂ ଏହିପରି ମୁଖ୍ୟମନ୍ତ୍ରୀ ଥାଆନ୍ତୁ।